ସକାଳେ 3ଟା ବେଳୁ ମାନେ ଉଲ୍ଟି ଝାଡ଼ା ହେଇଗଲା, ପରେ ତ ସିରିୟସ୍ ପଡ଼ିଗଲା। ଲାଷ୍ଟରେ ଆମେ ନେଇକରି ଗନୁ। ଯିବାର ସମୟରେ
ହସ୍ପିଟାଲ ପହଞ୍ଚିଲେ।
ଯିବା ସମୟରେ ତାର ନଶା ନେଇଗଲେ।
ଶୁଣିଲେ ତ କ'ଣ କହୁଛନ୍ତି ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା 11 ବର୍ଷୀୟ ଅଞ୍ଜଳିଙ୍କ ବାପା। ଝିଅର ବାରମ୍ବାର ଝାଡ଼ାବାନ୍ତି ହେଲା, ଯାହା ଖାଇଲେ ପିଇଲେ ସବୁ ବାନ୍ତି ହୋଇଗଲା। ଗୁରୁତର ହେବାରୁ ହସ୍ପିଟାଲ ନେବା ବାଟରେ ହିଁ ଆଖି ବୁଜିଦେଲା ଝିଅ। ହେଲେ ଅଞ୍ଜଳିଙ୍କ ମୃତ୍ୟୁ ଝାଡ଼ାବାନ୍ତି ଜନିତ ମୃତ୍ୟୁ ବୋଲି ସରକାରୀ ଖାତାରେ ଚଢ଼ିନି। ସରକାର କହୁଛନ୍ତି ରାଉରକେଲାରେ ଝାଡ଼ାବାନ୍ତିରେ କେବଳ 6 ଜଣଙ୍କ ମୃତ୍ୟୁ ହୋଇଛି, କିନ୍ତୁ ରାଉରକେଲାରେ ଝାଡ଼ାବାନ୍ତି ଓ ହଇଜାରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହେଲାଣି। ଆଉ ଏ ସଂଖ୍ୟା ବଢ଼ି ଚାଲିଛି। ଅଞ୍ଜଳିଙ୍କ ସମେତ ଆଇଜିଏଚ୍ରେ 3 ଓ ଜେପି ହସ୍ପିଟାଲରେ 3, ଏମିତି ଆଉ 7 ଜଣଙ୍କ ଜୀବନ ନେଲାଣି ଝାଡ଼ାବାନ୍ତି ଓ ହଇଜା, ଯାହା ସରକାରୀ ଖାତାକୁ ଉଠିନି। ସେପଟେ ଦିନକୁ ଦିନ ରାଉରକେଲାରେ ଗମ୍ଭୀର ହେଉଛି ଝାଡ଼ାବାନ୍ତି ଓ ହଇଜା ସ୍ଥିତି। 10 ଦିନ ଭିତରେ ଆକ୍ରାନ୍ତ ହେଲେଣି 1400ରୁ ଅଧିକ। ଖାଲି ସେତିକି ନୁହେଁ, ଡିସେମ୍ବର 10ରେ 4-5ଟି ୱାର୍ଡରେ ସୀମିତ ଥିବା ଏ ଝାଡ଼ାବାନ୍ତି ଓ ହଇଜା ପରେ ପରେ 12ରୁ 14 ଆଉ ଏବେ ମହାନଗର ନିଗମର ସମସ୍ତ 40 ୱାର୍ଡକୁ ବ୍ୟାପିଗଲାଣି, ଯାହାକୁ ନେଇ ଚିନ୍ତାରେ ଷ୍ଟିଲ୍ ସିଟିବାସୀ।
ବହୁତ ପତଳା ଝାଡ଼ା ହେଉଛି, 2 ଦିନ ହେଇଗଲାଣି। ଆମର ହଜବେଣ୍ଡକୁ ବି ହେଉଛି ଆଉ ଦେହ ପୁରା ଖରାପ ଅଛି। ଘରେ ବି ଛୋଟ ଛୁଆ, ଆମେ କ'ଣ କରିବୁ? ବାପା ମା ଯଦି ଏମିତି ରହିବୁ, ଛୁଆଙ୍କୁ କେମିତି କ'ଣ ପାଣି ପିଇବୁ, କେମିତି କ'ଣ କରିବୁ? ପିଏଚ୍ ପାଣି ପିଇକି ଆମେ ଅବସ୍ଥା ହେଇଛୁ। ପୁରା କଚଡ଼ା ପାଣି, ମାନେ ତାକୁ ତ ଦେଖିବା ବି ସୁଦ୍ଧା ଭୟଙ୍କର ହେଉଛି, ପିଇଲେ ତ ବହୁତ ଇଏ ଲାଗୁଛି।
ଯେଉଁ ପ୍ରକାର ପାଣି ଆସୁଛି, ୱାଟକୋ କମ୍ପାନୀ ଯେଉଁ ଭଳିଆ ପାଣି ଛାଡ଼ୁଛି, ପୁରା କାଦୁଅ ଗୋଳିଆ ପାଣି ଆସୁଛି। ପ୍ରଶାସନ ସେଥିରେ ବିଲକୁଲ ଧ୍ୟାନ ଦେଉନାହିଁ। ଆଜି ପାଣିରେ କଲେରା ବାହାରିଲାଣି, ଯାହାଦ୍ୱାରା ଆଜି ଏ ପ୍ରକାର ବିଘ୍ନ ଘଟୁଛି। ଲୋକ ମରୁଛନ୍ତି, ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇ ଶହ ଶହ ଲୋକ ହସ୍ପିଟାଲରେ ପଡ଼ିଛନ୍ତି।
ରାଉରକେଲାରେ ହଇଜା ସ୍ଥିତି ଏତେ ବିଗିଡ଼ିଗଲାଣି ଯେ ଖୋଦ୍ ମୁଖ୍ୟମନ୍ତ୍ରୀ ସ୍ଥିତି ସମୀକ୍ଷା କରିଥିଲେ। ଆଉ ଆଜି ସ୍ୱାସ୍ଥ୍ୟ ସଚିବଙ୍କ ନେତୃତ୍ୱରେ ଏକ ଅଧିକାରୀ ସ୍ତରୀୟ ଟିମ୍ ରାଉରକେଲାରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ସରକାରଙ୍କ ଏଭଳି ତତ୍ପରତାକୁ ନେଇ ଏବେ ନାନା ପ୍ରଶ୍ନ ଉଙ୍କି ମାରିଲାଣି। କେଉଁଠୁ, କାହିଁକି ଓ କେମିତି ବ୍ୟାପିଲା ହଇଜା? ଭିବ୍ରିଓ କଲେରା ବ୍ୟାକ୍ଟେରିଆ ଯୋଗୁଁ ସ୍ମାର୍ଟ ସିଟି ରାଉରକେଲାକୁ କବଳିତ କରିଥିବା ଏ ହଇଜା ରାଜ୍ୟର ଅନ୍ୟ ଅଞ୍ଚଳକୁ ମାଡ଼ିଯାଏନି ତ? ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ରାଉରକେଲାରେ ଏବେ ଝାଡ଼ାବାନ୍ତି ନିୟନ୍ତ୍ରଣରେ ରହିଛି। ପାଣି ବିଶୋଧନ କରାଯାଇଥିବାରୁ ଯେଉଁ ନୂଆ ମାମଲା ଆସୁଛି ସେମାନେ ଗୁରୁତର ହେଉନାହାନ୍ତି। ଝାଡ଼ାବାନ୍ତି ବ୍ୟାପିବା ପଛର କାରଣ କ'ଣ ତାହା ଜାଣିବାକୁ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରୁ ଏକ ଟିମ୍ ରାଉରକେଲାରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର କଟକ ମେଡିକାଲ ଓ ଆର୍ଏମ୍ଆର୍ସିର ଏକ ଟିମ୍ ମଧ୍ୟ ରାଉରକେଲାରେ ପହଞ୍ଚିବ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ବର୍ତ୍ତମାନ ଯେଉଁଟା ହେଇଛି ଭିନ୍ନ ଭିନ୍ନ ଏରିଆରୁ ଆସିଛି, ତେଣୁ ତାର ଆମେ ଏପିଡେମୋଲୋଜି ଷ୍ଟଡି, ମାଇକ୍ରୋବାୟୋଲୋଜି ଷ୍ଟଡି କରୁଛୁ। Community medicine department, Government Medical College Sundargarh already କାମ ଆରମ୍ଭ କରିଛନ୍ତି ତାର ଷ୍ଟଡିର। ଏସ୍ସିବିର ଟିମ୍ ମଧ୍ୟ ଆସୁଛି, ଆଜି ପହଞ୍ଚିବ, ଆଣ୍ଡ RMRC Bhubaneswar team ମଧ୍ୟ ଆସିବ ଏଇଟା ଷ୍ଟଡି କରିବା ପାଇଁ କି କେଉଁ କାରଣରୁ ଆରମ୍ଭ ହେଇଥିଲା ଆଉ ଆଗାମୀ ଦିନ ପାଇଁ କ'ଣ ଆମେ କରିପାରିବା। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ବର୍ତ୍ତମାନ ଷ୍ଟେବିଲାଇଜ୍ ହେଇଯାଇଛି। ଆମେ ଭାବୁଛୁ କି ନେକ୍ସଟ 2-3 ଡେଜ୍ରେ ଏଇଟା କମିଯିବ and it will be resolved.
ରାଉରକେଲାରେ ବ୍ୟାପୁଥିବା ଝାଡ଼ାବାନ୍ତିରେ ରୋକ ଲଗାଇବାକୁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କିଭଳି ଶୀଘ୍ର ସ୍ଥିତିର ସୁଧାର ଅଣାଯିବ ତାହା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କରଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।